ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଟିପ୍ସ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ଆପଣମାନେ, ଯଦି ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ପ୍ଲିଜ୍ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ବି ଭୁଲିବେନି। ଆଜି ଆପଣମାନଙ୍କ ପାଇଁ ଗୋଟେ ପୁରୁଣା ବ୍ରସ୍କୁ ଆପଣମାନେ କେମିତି ଆପଣଙ୍କ ଘର କାମରେ ଲଗେଇ ପାରିବେ, ସେଇଟାକୁ ଦେଖନ୍ତୁ ଆଉ ଶିଖନ୍ତୁ। ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖିପାରିବେ। ପ୍ଲିଜ୍ ସ୍କିପ୍ କରିବେନି କେହି, ନହେଲେ କିଛି ବି ଜାଣିପାରିବେନି ଆପଣମାନେ। ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଗ୍ୟାସ୍କୁ ଅନ୍ କରିନେଇଛି। ଆଉ ବ୍ରସ୍କୁ ଆପଣମାନେ ଯେଉଁଟାକୁ ୟୁଜ୍ କରୁନାହାନ୍ତି, ପୁରୁଣା ବ୍ରସ୍କୁ ଆପଣମାନେ କେମିତି ଆପଣଙ୍କ ଘର କାମରେ ଲଗେଇ ପାରିବେ, ସେ ଜିନିଷଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇଦେବି। ଆପଣଙ୍କ ପୁରୁଣା ବ୍ରସ୍କୁ ଫିଙ୍ଗିବା ପୂର୍ବରୁ ଏ ଭିଡ଼ିଓକୁ ଥରେ ନିହାତି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ନିହାତି ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରସ୍କୁ ମୁଁ ନିଆଁରେ ଲଗେଇକି ଏମିତି ତରଳେଇ ନେଇଛି। ବ୍ରସ୍ର ଦୁଇ ମୁହଁକୁ ମୁଁ ଏକାଠି ଜଏଣ୍ଟ କରିଦେଇଛି, ଯାହାଦ୍ୱାରା କି ଆମର ଯେହେତୁ ଆମର ବ୍ରସ୍ର ପ୍ଲାଷ୍ଟିକ୍ଟା ବହୁତ ହି ଟାଣ ହେଇଥାଏ, ତ ଏଇଟା ଆମର ଘର କାମରେ ବହୁତ ବଢ଼ିଆ। ମାନେ ଯେ ଆପଣମାନେ ଅଲଗା କିଛି ପ୍ଲାଷ୍ଟିକ୍କୁ ନେଇକିରି ବି କରିପାରିବେ, କିନ୍ତୁ ବ୍ରସ୍ର ମାନେ ପ୍ଲାଷ୍ଟିକ୍ଟା ବହୁତ ଟାଣ ଥାଏ, ତ ସେଥିପାଇଁ ଏଇଟା ନିହାତି ସହଜ ହେବ ଆମକୁ ଘର କାମରେ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଏମିତି ଜଏଣ୍ଟ କରିନେଇଛି ଦୁଇ ମୁହଁକୁ। ମୁଁ ଏଠି ଚାରିଟା ବ୍ରସ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ବେଶୀ ଲମ୍ବା କରିପାରିବେ ଅଧିକ ବ୍ରସ୍ ନେଇକି, କିନ୍ତୁ ମୁଁ ଏଠି ଚାରିଟା ବ୍ରସ୍ ନେଇଛି। ଚାରିଟା ବ୍ରସ୍କୁ ଏମିତି ତରଳେଇକି ମୁହଁରେ ମାନେ ଭଲ ଭାବରେ ଜଏଣ୍ଟ କରିନେଉଛି। ଭଲ ଭାବରେ ଜଏଣ୍ଟ କରିସାରିଲା ପରେ ଆପଣମାନେ ଦେଖିବେ ମୁଁ କେମିତି କରୁଛି। ଏମିତି ଦେଖନ୍ତୁ, ଦୁଇ ଦୁଇଟା ବ୍ରସ୍କୁ ମୁଁ ଜଏଣ୍ଟ କରି ନେଇସାରିଛି। ଆଉ ତାପରେ ଏପଟେ ଦେଖନ୍ତୁ, ପଛପଟଟା ଆଣିକିରି ଏଇ ପଛପଟେ ଲଗେଇ ଦେଉଛି, ଯାହାଦ୍ୱାରା ଆମର ବଡ଼ ଲମ୍ବାର ଷ୍ଟିକ୍ଟେ ବନିଯିବ। ତ ମୁଁ ଏମିତି ଦେଖନ୍ତୁ, ଆପଣମାନେ ଯେତେବେଳେ ତରଳେଇବେ ସେତେବେଳେ ଆପଣମାନଙ୍କର ତ ହଠାତ୍ କି ଲାଗିବନି, କିନ୍ତୁ ଟିକେ ଆପଣମାନେ ତାକୁ ଶୁଖିବାକୁ ଥଣ୍ଡା ହେବାକୁ ଛାଡ଼ିଦେବେ, ତ ଅଟୋମେଟିକ୍ ସେଇଟା ଲାଗିଯିବ। ଆପଣମାନେ ଲଗେଇକି ଯଦି ଥଣ୍ଡା କରିବାକୁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଥଣ୍ଡା କରିବାକୁ ଛାଡ଼ି ନେଇଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରଣାଳୀକୁ। ଆପଣମାନେ କେମିତି ନିଜ ଘର କାମରେ ଲଗେଇବେ, ବହୁତ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କର। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗଞ୍ଜି କପଡ଼ାର ପ୍ୟାଣ୍ଟ ନେଇଛି, ଯେଉଁଟାକି ଆପଣମାନଙ୍କର ସଫ୍ଟ। ଆପଣମାନେ ଲେଗିନ୍ସ ଚାହିଁଲେ ନେଇପାରିବେ। ମୋ ପାଖରେ ଲେଗିନ୍ସ ଆଭେଲେବୁଲ୍ ନଥିଲା ପୁରୁଣାର, ସେଥିପାଇଁ ମୁଁ ଏଠି ଗୋଟେ ମୋ ଝିଅର ଗୋଟେ ପୁରୁଣା ପ୍ୟାଣ୍ଟକୁ ନେଇଯାଇଛି। ଦେଖନ୍ତୁ, ଏଇଟା ବି ମାନେ ଯେଉଁଟା କହନ୍ତି ଆପଣମାନେ ମାନେ ଗଞ୍ଜି କପଡ଼ାର ପ୍ୟାଣ୍ଟଟା ବି ଏଇଟା। ଦେଖନ୍ତୁ, ମୁଁ ତା'ର ବର୍ଡ଼ର ସାଇଡ଼୍କୁ ପୁରା କାଟିକି ରଖିଦେବି। ପ୍ୟାଣ୍ଟର ଯେଉଁ ମାନେ ଉପର ବେଲ୍ଟଟା ଥାଏ, ତ ସେଇଟାକୁ ମୁଁ କାଟିକି ଫୋପାଡ଼ି ଦେବି। ଯେହେତୁ ସେଇଟା ଟାଣଟା, ମୁଁ ତାକୁ କାଟିକି ଫୋପାଡ଼ି ଦେଉଛି। କାଟିକି ପୁରା ଧଡ଼ିକୁ ଆପଣମାନେ ଯେତେ ବି ଟାଣ ଜିନିଷ ଥିବ ନା, ପ୍ୟାଣ୍ଟସ୍ ମାନେ କୁହନ୍ତୁ, ତଳ ପଟେ କୁହନ୍ତୁ, ଉପର ପଟେ କୁହନ୍ତୁ, ସାଇଡ଼୍ରେ କୁହନ୍ତୁ, ମାନେ ଏମିତି ତାକୁ ଟାଣଟାକୁ କାଟିକି ଫୋପାଡ଼ି ଦେବା। ତାପରେ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। କାଟିକି ତାକୁ ଫୋପାଡ଼ି ଦେବା। ଆପଣମାନେ ଚାହିଁଲେ କିଛି ଗଞ୍ଜି କପଡ଼ାର ଡ୍ରେସ୍ ବି ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ପ୍ୟାଣ୍ଟ ନେଇଛି, ଯେଉଁଟାକି ମୋତେ ସୁବିଧା ହେବ କରିବା ପାଇଁ। ତ ଏଠି ଦେଖନ୍ତୁ, ଏଇ ବର୍ଡ଼ର ପୋର୍ସନଟାକୁ ମୁଁ ପୁରା କାଟିକି ପକାଇଦେବି। ତ ଦେଖନ୍ତୁ, ମଝିରୁ ମୁଁ ଏବେ କାଟି ଦେଉଛି। କାଟି ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ ମୁଁ ତାପରକୁ ତାପର କେମିତି କରୁଛି ବିନା ସ୍କିପ୍ରେ। ପ୍ଲିଜ୍ ଦୟାକରିକି ଭିଡ଼ିଓକୁ ସ୍କିପ୍ କେହି କରିବେନି। ଆଉ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆପଣମାନେ ସେୟାର କରିଦେବେ। ତ ଦେଖନ୍ତୁ, ଭିଡ଼ିଓକୁ ଶିଖନ୍ତୁ। ତ ଏଇଠି ଦେଖନ୍ତୁ, ପୁରା ବର୍ଡ଼ରକୁ ମୁଁ କାଟିକି ଫୋପାଡ଼ି ଦେଉଛି। ଆଉ ଯେତିକି ଆପଣମାନେ ସାଇଜ୍ରେ କାଟିବେ ସେତିକି ଭଲ। ସାଇଜ୍ରେ କାଟିଲେ ଆପଣଙ୍କର ଜିନିଷଟା ବହୁତ ବଢ଼ିଆ ହେଇପାରିବ। ତ ଦେଖନ୍ତୁ, ମୁଁ ଏଠି ସାଇଜ୍ କରିକି କାଟିନେଲି, ଦୁଇ ପଟୁ ସାଇଜ୍ ଅଛି ମୋର। ଆଉ ଏମିତି ଦେଖନ୍ତୁ, ମୁଁ ଗୋଟେ ପଟ କାଟିଲି ଆଉ ଗୋଟେ ପଟ କାଟିବିନି। ଆଉ ଗୋଟେ ପଟ ବର୍ଡ଼ରକୁ ମୁଁ କେବଳ କାଟିକି ଧଡ଼ିଟାକୁ କାଟିକି ଫୋପାଡ଼ି ଦେବି, କିନ୍ତୁ ଆର ପଟଟାକୁ କାଟିବିନି, କାହିଁକି ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓକୁ। ମୁଁ ସେଟାକୁ କାଟିଦେଲି। ଆଉ କାଟି ଦେଇ ସାରିଲା ପରେ ଆପଣମାନେ ନା ଏଇ ଜିନିଷଟାକୁ ଥରେ ଘରେ ବନେଇବେ, ଦେଖିବେ ବହୁତ ଆପଣଙ୍କର ମାନେ ବହୁତ ହେଲ୍ପଫୁଲ୍ ଭିଡ଼ିଓଟା ହେବ। ଆପଣମାନେ ତାକୁ ନିହାତି ଦେଖନ୍ତୁ। ଦେଖନ୍ତୁ, ମୁଁ ଦୁଇ ଭାଗ କରିକି ଭଲ ଭାବରେ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ଚୁନ ଚୁନ କରିକି ପୁରା କାଟି ଦେଉଛି। ଆପଣମାନେ ଯେତିକି ସରୁ କରିବେ ସେତିକି ଭଲ। ଆଉ ମୁଁ ଦେଖନ୍ତୁ କିନ୍ତୁ ଅଳ୍ପ ଟିକେ ଟିକେ ସରୁ କରିକି ମୁଁ କାଟି ନେଉଛି।
ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ପଟ କାଟି ନେଇଥିଲି, ଏଇଟା ଆଉ ଗୋଟେ ପଟ କାଟି ନେଲି। ଦୁଇ ପଟ ସାଇଡ଼କୁ ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ପୁରା ଛୋଟ ଛୋଟ ପିସ୍ ଆପଣମାନେ ଦେଖିକି କାଟିବେ, ଉପରର ବର୍ଡ଼ରଟା ଯେମିତି କଟି ନଯାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ କାଟି ସାରିଲା ପରେ ଏଇଟା ଆଉ ଗୋଟେ ପଟ ସାଇଡ଼କୁ କାଟିବେ। ମଝିରେ ଯେଉଁ ଆମର ବର୍ଡ଼ରଟା ଅଛି ନା, ସେଇଟା ଆମର ମାନେ ସେଇଟାକୁ ଆପଣମାନେ କାଟିବେନି। ସେଇଟାକୁ ନ କାଟିକି ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ହେଇପାରିବ। ଆଉ ଆପଣମାନେ କରିକିରି ବି ଘରେ ମୋତେ କମେଣ୍ଟ କରିକି କହିବେ। ତ ଏଇଟା ଦେଖନ୍ତୁ, ଗୋଟେ କରିସାରିଲା ପରେ ଏଇଟା ମୁଁ ସେକେଣ୍ଡ ମାନେ ପ୍ୟାଣ୍ଟ ଯେଉଁଟାକୁ ମୁଁ ମାନେ ଦୁଇଟା କରିଦେଇଥିଲି, ଦୁଇ ଭାଗରେ କରିଦେଇଥିଲି, ସେଇଟା ଗୋଟେ ପଟ ସରିସାରିଲାଣି। ଏଇଟା ଆଉ ଗୋଟେ ପଟ ମୁଁ କାଟି ନେଉଛି। ଦେଖନ୍ତୁ, ପୁରା ସରୁ ସରୁ କରିକି କାଟି ନେଉଛି। ତ ଏଇଠି ତାପରେ ଦେଖନ୍ତୁ, ମୁଁ କାଟି ସାରିଲା ପରେ ଦୁଇଟାକୁ ଭଲ ଭାବରେ ଏଠି ଦେଖନ୍ତୁ ବ୍ରସ୍ ସାଙ୍ଗରେ ଆଣିକି ମୁଁ ଗଣ୍ଠି କରିନେବି। ଆପଣମାନେ ଚାହିଁଲେ ସୂତା ଛୁଞ୍ଚିରେ ବି ସିଲେଇ ପାରିବେ, କିନ୍ତୁ ଏଇଠି ମୁଁ ଦେଖନ୍ତୁ ପ୍ରଥମ ବ୍ରସ୍ର ଯେଉଁ ଉପରଟା, ସେ ଉପର ଭାଗରେ ଗୋଟେ ଗଣ୍ଠି କରିନେଲି। ତାପରେ ଭଲ ଭାବରେ ଯେମିତି ଆମର ଯେଉଁ ଛୋଟ ଛୋଟ ପିସ୍ କରିଛେ ନା, ସେଇଟା ଯେମିତି ଗୁଡ଼େଇ ହୋଇନଯାଏ, ସେଇଟା ତଳକୁ ଏମିତି ଝୁଲିକି ରହିବ। ତାପରେ ଦେଖନ୍ତୁ ମୁଁ କେମିତି ଗୁଡ଼ଉଛି। ଗୁଡ଼େଇକି ଏଇଠି ଲାଷ୍ଟରେ ବି ମୁଁ ମାନେ ଏମିତି ଗୋଟେ ଗଣ୍ଠି କରିଦେଲି, ଯାହାଦ୍ୱାରା କି ଆମର ତଳକୁ ପୁରା ଝୁଙ୍କିକି ରହିବ। ଆପଣ ଝଡ଼ାଝଡ଼ିରେ ବହୁତ ଭଲ ଭାବରେ କାମରେ ଆସିବ। ଏଇଟା ଦେଖନ୍ତୁ, ତାପରେ ମୁଁ ସେକେଣ୍ଡ ପ୍ୟାଣ୍ଟଟାକୁ ବି ସେଇଭଳି ଭାବରେ ଏମିତି ଗୋଡ଼େଇ ନେବି ଗୋଟେ ପଟ ସାଇଡ଼୍ରେ, ମାନେ ଅଧାରୁ ସେଇଟା ମୁଁ କରୁଛି, ପୁରା ଫୁଲ୍ରୁ କରିବେନି, ଅଧାରୁ କରିବେ, ଯାହାଦ୍ୱାରା କି ଆମର ଯେଉଁ ଚୁନ ଚୁନ ମାନେ ଯେଉଁ ପିସ୍ ଗୁଡ଼ାକ ଅଛି ନା, ସେଇଟା ଆମର ତଳକୁ ଝାଙ୍କି ହେଇକି ରହିବ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ ଭଲ ଭାବରେ ଗଣ୍ଠି କରିସାରିଲା ପରେ ଏଇଟା ଆଉ ଗୋଟେ ମଝିରୁ ଏମିତି ମଝି ପ୍ୟାଟ୍କୁ ନେଇକି ଏମିତି ମୁଁ ଗଣ୍ଠି କରିକି ନେଇଯାଇଛି। ଦେଖନ୍ତୁ, ସେଇଟା ଯେମିତି ଆମେ ଗଣ୍ଠି କରିଥିଲେ, ଏଇଟାକୁ ସେମିତି ଗଣ୍ଠି କରିଦେବା। ଗଣ୍ଠି ଆପଣମାନେ ଚାହିଁଲେ ସୂତା ଛୁଞ୍ଚିରେ ବହୁତ ସୁନ୍ଦର ଭାବରେ ସିଲେଇ ପାରିବେ, ଅଧିକ ଦିନ ଆପଣଙ୍କର ଲାଷ୍ଟିଂ ଯିବ। ଆଉ ଆପଣଙ୍କର ଯେଉଁ ଖାଲି ବ୍ରସ୍ଟା ଦେଖାଯାଉଛି, ଆପଣ ଚାହିଁଲେ ୟାକୁ ମାନେ ଡେକୋରେଟ୍ ବି କରିପାରିବେ, ଷ୍ଟୋନ୍ ବଗେରା ଲଗାଇ ପାରିବେ, ଆପଣ କିଛି ରଙ୍ଗୀନ କପଡ଼ାକୁ ବି ଲଗାଇ ପାରିବେ ସୁନ୍ଦର ପାଇଁ। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ କାମରେ ଆସିଲା। ମୁଁ ଏଠି ୟାକୁ ଗଡ଼ରେଜ୍ ସଫା କରିବାରେ ନେଇଛି। ଦେଖନ୍ତୁ, ଗଡ଼ରେଜରେ ଯେଉଁ ଆମର ଧୂଳି ଜମି ଯାଇଥାଏ, ଟିଭିରେ ଆମର ଟିଭି ସ୍କ୍ରିନ୍ ଉପରେ ଯେଉଁ ଧୂଳି ଜମି ଯାଇଥାଏ, ସେଠି ଆପଣମାନେ ଭଲ ଭାବରେ ପୋଛି ପାରିବେ। ଆଉ ଫଟୋକୁ ବି ଆପଣମାନେ ଭଲ ଭାବରେ ପୋଛି ପାରିବେ, ଫୁଲ ଫୁଲ କିଛି ପୋଛି ପାରିବେ। ତ ଏମିତି ବେଡ଼୍କୁ ବି ଆପଣମାନେ ଝାଡ଼ି ପାରିବେ ବିନା ବେଡ଼୍କୁ ଚଢ଼ିକି। ତ ଏଇଠି ଦେଖନ୍ତୁ, ମୋ ଫଟୋ ମୋର ସବୁ କିଛି ମଳି ହେଇକି ଥିଲା, ତ ମୁଁ ଏମିତି ଝାଡ଼ି ନେଉଛି ଚାରିଆଡ଼େ ଭଲ ଭାବରେ, ସବୁ ଧୂଳି ପଳେଇ ଆସିବ। ଆପଣମାନେ ବିନା ମାନେ ହାତରେ କରିବାକୁ ପଡ଼ିବନି। ଏଇଟା ଯେଉଁ ଗଡ଼ରେଜ୍ ସାଇଡ଼୍ରେ ଯେଉଁ ଥାଏ, ସେଇଟା ତ ବହୁତ ମାନେ ଧୂଳି ଜମିକି ରହିଯାଇଥାଏ, ଯେଉଁ ଡିଜାଇନ୍ ହେଇଥାଏ। ତ ଏଇ କବାଟ ଫବାଟ ବି ଆପଣମାନେ ପୋଛି ପାରିବେ। ସବୁକିଛି ଆପଣଙ୍କ କାମକୁ ପୁରା ମାନେ ଘଣ୍ଟାକର କାମକୁ 5 ମିନିଟ୍ରେ ଆପଣମାନଙ୍କର ସାରିଦେବେ। ଏଇଠି ଦେଖନ୍ତୁ, ମୁଁ ଆକ୍ୱାଗାର୍ଡ଼ ଉପରଟା ବି ଏମିତି ମାନେ ନେଇଯାଉଛି, ପୋଛିକି ନେଇଯାଉଛି। ତ ଦେଖନ୍ତୁ, ଆପଣଙ୍କ ଘରୋଇ କାମରେ ବହୁତ
ବଢ଼ିଆ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ମତାମତ ଜଣାଇବେ। ଫ୍ରେଣ୍ଡସ୍, ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ସାଙ୍ଗେ ସେୟାର କରିବେ ଭିଡ଼ିଓଟି।